ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ବିଶ୍ୱରେ ଗୋଟେ ଚହଳ କରୋନା ୟାନି ଚିନି ଭାଇରସ। ଶକ୍ତିରୁ ଶକ୍ତିଶାଳୀ ରାଷ୍ଟ୍ରମାନେ ମଧ୍ୟ ଏହି ଭାଇରସ ସାମ୍ନାରେ ହାର ମାନିଛନ୍ତି। ଆଉ ଏଥିରେ ଇଣ୍ଡିଆ ମଧ୍ୟ ରେସ୍ରେ କିଛି ପଛୁଆ ନାହିଁ। ଆପଣମାନଙ୍କର ମନେ ଥିବ, ଏମ୍ସର ଡାଇରେକ୍ଟର ଡକ୍ଟର ରଣଦୀପ ଗୁଲେରିଆ ମେ ମାସରେ କ'ଣ କହିଥିଲେ? ସେ କହିଥିଲେ, ଜୁନ୍ ଏବଂ ଜୁଲାଇରେ କରୋନା ଇଣ୍ଡିଆରେ ବଡ଼ ଭୟଙ୍କର ରୂପ ନେବ। ଶେଷରେ ତାହା ହିଁ ହେଲା। ଏବେ ସୁଦ୍ଧା 10 ଲକ୍ଷ କେସ୍ ପାର ହେଇସାରିଲାଣି ଭାରତରେ। ଏଥିରୁ ଓଡ଼ିଶା ବି ବାଦ ପଡ଼ିନି। ପ୍ରଥମେ ପ୍ରଥମେ ରାଜ୍ୟ ସରକାର ବଡ଼ ଜବରଦସ୍ତ ମଡେଲ ନେଇ ଆସିଥିଲେ ରାଜ୍ୟବାସୀଙ୍କ ସାମ୍ନାକୁ। ସେ ସମୟରେ କେସ୍ ସଂଖ୍ୟା ବି ବହୁତ କମ୍ ଥିଲା। ବର୍ତ୍ତମାନ କିନ୍ତୁ ସ୍ଥିତି ଅସମ୍ଭାଳ। ପ୍ରତ୍ୟେକ ଦିନ 500ରୁ 700 କିମ୍ବା ତାଠାରୁ ଅଧିକା କେସ୍ ସାମ୍ନାକୁ ଆସୁଛି। ଏଥିରେ ଧୀରେ ଧୀରେ ଏସବୁ ନମ୍ବର ବଢ଼ିବାର ମଧ୍ୟ ଲାଗିଛି। ଆଉ ତା ଭିତରେ ଚାଲିଛି ବ୍ଲେମ୍ ଗେମ୍। ପ୍ରବାସୀ ଓଡ଼ିଆମାନଙ୍କ ପାଇଁ କେସ୍ ସଂଖ୍ୟା ବଢ଼ିଲା, ସରକାର ଆଗରୁ କ'ଣ ଜାଣିନଥିଲେ? ହଜାର ହଜାର ଲୋକଙ୍କୁ ବାହାରୁ ଆଣିବାର କ'ଣ ଆବଶ୍ୟକ ଥିଲା? ହଁ, କିନ୍ତୁ ସରକାର କ'ଣ ଜାଣିନଥିଲେ ଏଭଳି ଗମ୍ଭୀର ସ୍ଥିତିର ସାମ୍ନା ସରକାରକୁ କରିବାକୁ ପଡ଼ିବ ବୋଲି? ଏବେ କ୍ୱାରେଣ୍ଟାଇନ୍ ସେଣ୍ଟର ବ୍ୟତୀତ କମ୍ୟୁନାଲ ସ୍ପ୍ରେଡ୍ ମଧ୍ୟ ଆରମ୍ଭ ହୋଇଗଲାଣି। ପ୍ରଶ୍ନ ଉଠୁଛି, ଓଡ଼ିଶାରେ ଲକଡାଉନ ଆଉ ସଟଡାଉନ ଲାଗି ରହିଥିବା ବେଳେ କେସ୍ ଏତେ ସଂଖ୍ୟାରେ ବଢ଼ୁଛି କେମିତି? ହଁ ଦର୍ଶକ ବନ୍ଧୁ, ଆଉ ଗଞ୍ଜାମ ଜିଲ୍ଲା କଥା ନ କହିବା ଭଲ। ଏମିତିରେ ବି ନବୀନ ସରକାର ସବୁଥିରେ ଆଗୁଆ। କାମ କରିବା ହେଉ କିମ୍ବା କାମ ନ କରି ଶ୍ରେୟ ନେବାର ହେଉ, ସରକାର କେବେ ବି ପଛଘୁଞ୍ଚା ଦେଇନି। ଯେଉଁ ସମୟରେ ଦିଲ୍ଲୀ ଆଉ ମହାରାଷ୍ଟ୍ରରେ କେସ୍ ବଢ଼ି ବଢ଼ି ଚାଲିଥିଲା, ସେ ସଂଖ୍ୟାରେ ଓଡ଼ିଶାରେ କେସ୍ ସଂଖ୍ୟା ବହୁତ କମ୍ ଥିଲା। ତେଣୁ ପ୍ରବାସୀମାନେ ଓଡ଼ିଶା ଫେରିଲେ ବା ସରକାର କିଛି ପ୍ରବାସୀଙ୍କୁ ଓଡ଼ିଶା ଆଣିବାର ବନ୍ଦୋବସ୍ତ ବି କଲେ। ଆଚ୍ଛା, ତେବେ କ'ଣ ସରକାର ଜାଣିନଥିଲେ ହଜାର ହଜାର ସଂଖ୍ୟାରେ ଯେତେବେଳେ ଲୋକମାନେ ବାହାରୁ ଆସିବେ ଆଉ ଏଇଭଳି ସ୍ଥିତି ଉପୁଜିବ? ସେମାନଙ୍କ ମଧ୍ୟରୁ କିଛି ଟ୍ରେନରେ ଚେନ୍ ପୁଲ୍ କରି ଓହ୍ଲାଇ ମଧ୍ୟ ପଳେଇ ଯାଉଥିଲେ। ପୋଲିସ କ'ଣ କରୁଥିଲା? କେହି ବସ୍ରେ ଆସୁଥିଲେ। କିନ୍ତୁ ଏସବୁ ଭିତରେ ଆପଣ ଦେଖିବେ, ସୋସିଆଲ ଡିଷ୍ଟାନ୍ସିଂର ତ ଦୂର ଦୂର ପର୍ଯ୍ୟନ୍ତ ସମ୍ପର୍କ ହିଁ ନଥିଲା। ତା କଥା ନ ପଚାରିବା ଭଲ। ଏବେ ଆସିଲା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରର ଅବ୍ୟବସ୍ଥା କଥା ମଧ୍ୟ ନ କହିବା ଭଲ। ତେବେ ଦର୍ଶକ ବନ୍ଧୁ, କମି ରହୁଛି କେଉଁଠି? କ୍ୱାରେଣ୍ଟାଇନ୍ ସେଣ୍ଟର ନା ଟେଷ୍ଟିଂ ନା ଆୱାରନେସ୍? ଏ କଥା ତ ସରକାରଙ୍କୁ ଭଲ ଭାବେ ଜଣାଥିବ। ବର୍ତ୍ତମାନ ଗଞ୍ଜାମ, ଯାଜପୁର, ଖୋର୍ଦ୍ଧା, କଟକ ଏବଂ ରାଉରକେଲା 31 ଜୁଲାଇ ଯାଏ ସମ୍ପୂର୍ଣ୍ଣ ଲକଡାଉନ। ଏ ଲକଡାଉନ କ'ଣ ପୁଣି ସଟଡାଉନର ରୂପ ନେବ କିମ୍ବା ଏ 31 ଜୁଲାଇ ପୁଣି 31 ଅଗଷ୍ଟରେ କନଭର୍ଟ ହେବନି ତ? ଏବେ ଦେଖିବା କ'ଣ ହେଉଛି ଏ ଲକଡାଉନର ରେଜଲ୍ଟ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।